ବୃତ୍ତର ଏଇ ପଞ୍ଚମ ଭିଡ଼ିଓରେ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି। ଆ ଭିତରେ ଆମେ ଆସି ପହଞ୍ଚି ଉପପାଦ୍ୟ 10 11। ସ୍ପଷ୍ଟ ଭାବରେ ପିଲେ କହି ରଖୁଛି, ଅନୁଶୀଳନ 2 ଏର ନମ୍ବର 17ରୁ 23 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ତମର ମୁଁ ଛାଡ଼ି ଦେଇଛି, ସେଟା ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଯିବ, ବେଶୀ ଡେରି ନାହିଁ। ହେଲା, ତମେ ଆଗ ଟିକେ ଉପପାଦ୍ୟ ଗୁଡ଼ାକ ଦେଖିସାର। ଏଇ ଉପପାଦ୍ୟ 10 11 ପଢ଼ି ସାରିଲା ପରେ ଏ ନମ୍ବର ଗୁଡ଼ାକ କରିବା, 2 ର ଏ ନମ୍ବର ଗୁଡ଼ାକ କରିବା କେତେ ସହଜ ହେବ ତମେ ଅନୁଭବ କରିବ। ଓକେ, ସେଥିପାଇଁ ମୁଁ ଟିକେ କ୍ରମ ବିନିମୟ, ଗଣିତରେ କ୍ରମ ବିନିମୟ ତମର ପଢ଼ାଇଛି। ହେଲା, ଆଜି ଟିକେ କ୍ରମ ବିନିମୟ ପକେଇ ଦିଆହେଲା। ଆଗ ପର ଚାପ୍ଟର ଉପପାଦ୍ୟ, ତାପରେ ପୂର୍ବ ଚାପ୍ଟର ଅଙ୍କ। ଓକେ, ତ ଏଇଠି ଯିବା ପୂର୍ବରୁ ପିଲେ କିଛିଟା ସଂଜ୍ଞାକୁ ଆମେ ଦେଖିବା। ଇଏ ହେଲା ଗୋଟେ ବୃତ୍ତ, ଓ ହେଲା କେନ୍ଦ୍ର। ହେଲା ପିଲେ, ବୃତ୍ତର ଏଇଠୁ ଏଇ ପର୍ଯ୍ୟନ୍ତ ଏଇ ଯୋଉ ପାର୍ଟଟା, ଏଇଟା ତମେ କଣ କହୁଛ? ଏସ୍, ଚାପ। ଏ ଚାପ ଶବ୍ଦ ସହିତ ଆମେ ପରିଚିତ। ଚାପ ବୃତ୍ତର ଏକ ଅଂଶ। ହେଲା, ଚାପ ବୃତ୍ତର ଏକ ଅଂଶ। ଏ ଟୋଟାଲ ଚିତ୍ରଟା ହେଲା ବୃତ୍ତ ଚିତ୍ର। ବୃତ୍ତର ଏକ ଅଂଶକୁ କୁହାଯାଏ ଚାପ। ହେଲା, ତ ଏ ଚାପ ଶବ୍ଦ ସହିତ ଆମେ ପରିଚିତ ଅଛେ। ଧର ଏ ବିନ୍ଦୁଟାକୁ ନାଁ ଦେଲି ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ତାହେଲେ ଏଇଟା ହେଲା ଏ ବି ଚାପ। ଏଇଟା ଏଇ ଚାପଟା ଲେଖିବା ପାଇଁ ଆମେ କୋଉ ଚାପକୁ ଗୋଟେ ପିଲା ବୁଝିବ? ଏପଟେ ଏ ବି କି ବୁଝିବ ନା ଏପଟେ ଏ ବି କି ବୁଝିବ? ଅଡୁଆ ହେଇଯିବ। ସେଥିପାଇଁ ଆମେ ଏଠି ମଝିରେ ଆଉ ଗୋଟେ ଅକ୍ଷର ନିଆଯାଏ, ଅର୍ଥାତ୍ ତାକୁ କୁହାଯାଏ ଏ ଏକ୍ସ ବି ଚାପ। ହେଲା, ବୁଝିହେଲା? ଏ ଚିତ୍ରଟା ହେଲା ଏ ଏକ୍ସ ବି ଚାପ। ତ ପିଲେ, ଯଦି ଏ ବିପରୀତ ଦିଗରେ ମୁଁ ଆସିବି, ଏଠି ଗୋଟେ ୱାଇ ବିନ୍ଦୁ ଦେଲି, ଏଠି ଗୋଟେ ୱାଇ ବିନ୍ଦୁ ଦେଲି, ତାହେଲେ କଣ ହବ? ଏ ୱାଇ ବି ମଧ୍ୟ ଗୋଟେ ଚାପ ହବ, ହବ ନା ନାହିଁ? ତାହେଲେ ଏ ୱାଇ ବି, ଏ ୱାଇ ବି ଏହା ମଧ୍ୟ ଗୋଟିଏ ଚାପ ହବ। ହେଲା, ଆଉ ଆମେ ଜାଣିଛେ ଏ ବି ଜ୍ୟା। ତାହେଲେ ଏ ବି ଜ୍ୟା ଦ୍ୱାରା ସଂଲଗ୍ନ ଚାପ କହିଲେ ଆମେ କାହାକୁ ବୁଝିବା? ଏଇଟା ଏ ବି ଜ୍ୟା, ମୁଁ ଦେଖାଯାଉନି, ମୁଁ ଜାଣିପାରୁଛି। ଏ ବି ଜ୍ୟା, ଏ ବି ଜ୍ୟା ଦ୍ୱାରା, ଏ ବି ଜ୍ୟା ସହ ସଂଲଗ୍ନ ଚାପ କହିଲେ ଏପଟେ ଏ ବି ଚାପକୁ ବୁଝିବା, ସେପଟେ ଏ ବି ଚାପକୁ ବୁଝିବା। ଏପଟେ ଏ ବି ଚାପର ନାମ ହେଲା ଏକ୍ସ ବି, ଏପଟେ ଏ ବି ଚାପର ନାମ ହେଲା ଏ ୱାଇ ବି। ଏ ଏକ୍ସ ବି ଟା ହେଲା କ୍ଷୁଦ୍ର ଚାପ, ଏ ୱାଇ ବି ଟା ହେଲା ବୃହତ ଚାପ। କାହିଁକି ନା ଆଖି ଦେଖାଯାଉଛି, ତାର ଗୋଟେ ସଂଜ୍ଞା ଅଛି ନା ନାଇଁ? ହେଲା, କ୍ଷୁଦ୍ର ଚାପ କଣ ବୃଦ୍ଧି କରିଦେଲେ କ୍ଷୁଦ୍ର ଚାପ? ହଉ, ବୃଦ୍ଧି କରିଦେଲି ମାନିନେବା, ଠିକ ଅଛି। ତ ପିଲେ, ଇଏ ଗଲା ଚାପ ଜିନିଷ। ତାହେଲେ ଏବଂ ଏ ଏକ୍ସ ବି ଓ ଏ ୱାଇ ବି ଏଇ ତ ଯୋଡ଼ିଏ ଚାପ। ଏ ଦିଟା ଚାପକୁ ଯଦି ଆମେ ତାର ୟୁନିୟନ କରିଦେବା, ତେବେ କଣ ଆସିବ? ପୁରା ବୃତ୍ତ ଆସିବ। ହେଲା, ତେବେ ଏ ଏକ୍ସ ବି ଚାପ ଓ ଏ ୱାଇ ବି ଚାପର ୟୁନିୟନ ହଉଛି ସମ୍ପୂର୍ଣ୍ଣ ବୃତ୍ତ। ଆଚ୍ଛା, ଏ ୱାଇ ବି ଚାପ, ଏ ୱାଇ ବି ଚାପ ଆଉ ଏ ଏକ୍ସ ବି ଚାପ, ଏମାନଙ୍କର ଇଣ୍ଟରସେକ୍ସନଟା କଣ ଅଛି? ମାତ୍ର ଯୋଡ଼ାଏ ବିନ୍ଦୁ, ଏ ବିନ୍ଦୁ, ଏଠି ବି ବିନ୍ଦୁ। ହେଲା, ତାହେଲେ ଯେଉଁ ଚାପ ଦ୍ୱୟ ଏକ ସାଧାରଣ ଜ୍ୟା ଦ୍ୱାରା ସହ ସମ୍ପୃକ୍ତ, ସେ ଦୁଇଟାକୁ ଆମେ କହୁଛେ କଣ? ପରସ୍ପର ପରିପୂରକ ଚାପ ବା ପରସ୍ପର ବିପରୀତ ଚାପ। ହେଲା, ଏ ଏକ୍ସ ବି ଓ ଏ ୱାଇ ବି ପରସ୍ପର ବିପରୀତ ଚାପ। ହେଲା, ଏବଂ ବୃହତ ଚାପ କ୍ଷୁଦ୍ର ଚାପ ସଂଜ୍ଞା ମୁଁ ଧୀରେ ଧୀରେ ନେଉଛି। ହେଲା, ଏ ଦୁଇଟା ହେଲା ପରସ୍ପର ପରିପୂରକ। ଲେଖିସାରିଲ? ଏ ଏକ୍ସ ବି ଚାପର ବିପରୀତ ଚାପ ହେଲା ଏ ୱାଇ ବି ଚାପ ବା ଏ ଏକ୍ସ ବି ଚାପର, ଲେଖିପାରୁନ? ଏ ଏକ୍ସ ବି ଚାପର ପରିପୂରକ ଚାପ ହେଲା ଏ ୱାଇ ବି ଚାପ କିମ୍ବା ଏ ଏକ୍ସ ବି ଚାପର ବିପରୀତ ଚାପ ହେଲା ଏ ୱାଇ ବି ଚାପ। କ୍ଲିୟର? ଓକେ, ତାହେଲେ ଆମେ ରୁହ ଟିକେ, ଏଠି ଜ୍ୟାଟା ଟିକେ କିଛି ସମୟ ପାଇଁ ଲିଭେଇ ଦେଇଛି। ତାହେଲେ ଏ ଦୁଇଟାକ ଚାପ ଥିଲା ଏ ବି ଜ୍ୟା ସହ ସମ୍ପୃକ୍ତ ଚାପ। ଆମେ ଜାଣିଲେ ଏ ବି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ହେଲା ଏ ଏକ୍ସ ବି, ଆଉ ଏ ବି ଜ୍ୟା ସହ ସମ୍ପୃକ୍ତ ବୃହତ ଚାପ ହେଲା ଏ ୱାଇ ବି। ଓକେ, ତ ପିଲେ, ମୁଁ ଟିକେ ଓ ଏ ଆଉ ଓ ବି ଅଙ୍କନ କଲି, ହେଲା। ତାହେଲେ କୋଣଟା କୋଉଠି ସୃଷ୍ଟି ହେଲା? ଏ ଓ ବି କୋଣଟା ହେଲା। ଏଇ ଯୋଉ ଏ ଓ ବି କୋଣଟା ହେଲେ ହେଲା, ଏଇ କୋଣଟା ଏ ଓ ବି କୋଣଟାକୁ କୁହାଯାଏ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ। ଲେଖ ଖାତାରେ, ଏ ଓ ବି କୋଣ ହେଲା ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ। ହେଲା, ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ହେଲା। ତ ପିଲେ, ଏଇ ଯୋଉ କେନ୍ଦ୍ରସ୍ଥ କୋଣ, କୋଣ ଆମେ କୋଉ ଏକକରେ ମାପେ? କୋଣଟାକୁ ଆମେ ଏଇଟା, ଏଇ କୋଣଟା କଣ କହିବା? ଏଇ କୋଣଟାକୁ ଆମେ କହିବା ଏଇଟା ହଉଛି ଦେଖାଯାଉଛି 95 ଡିଗ୍ରୀ। କୋଣକୁ ଆମେ କଣ କହୁଛେ? ଡିଗ୍ରୀ। କୋଣର ଏକକ ଆମେ ଜାଣିଛେ, ଗୋଟେ ଏକକ ହଉଛି ଡିଗ୍ରୀ। ହେଲା। ଆଚ୍ଛା, ଆଉ କଣ ଏକକ ଅଛି? ଆଚ୍ଛା, ହଉ, ତାହେଲେ ଆଉ ଗୋଟେ ଏକକ ହେଲା ରେଡିଆନ, ଆଉ ଗୋଟେ ଏକକ ହେଲା ଗ୍ରେଡ। ସମ୍ପର୍କ ଭୁଲି ଯାଇଛ ନା? ପରିମିତ ସାଙ୍ଗେ ସାଙ୍ଗେ ପଢିକି ଆସିଛ, ଏଇ ବର୍ଷ ହିଁ ପଢିଛ। ହେଲା, ତାହେଲେ ଆମେ କଣ ପଢିଥିଲେ ନା 180 ଡିଗ୍ରୀ ଯାହା, 180 ଡିଗ୍ରୀ ଯାହା କଣ ପାଇ ରେଡିଆନ ସେଇଆ। ଆଉ କେତେ ଗ୍ରେଡ ସେଇଟା? ଏଇଟା ହଉଛି 200 ଗ୍ରେଡ। ଦେଖାଯାଉଛି ନା ନାଇଁ? 180 ଡିଗ୍ରୀ କହିଲେ ଯାହା, ପାଇ ରେଡିଆନ କହିଲେ ସେଇଆ, 200 ଗ୍ରେଡ କହିଲେ ସେଇଆ। ଏ ସମ୍ପର୍କ ଆମେ ପଢିଥିଲେ। ଆଜି ଆମେ ରହିଯିବା ଷ୍ଟ୍ରିକ୍ଟଲି କୋଉ ଜାଗାରେ ନା ଡିଗ୍ରୀରେ। ତାହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ହେଲା, ମାନେ ଏକ୍ସ ବି ଚାପଟା ତା କେନ୍ଦ୍ରରେ ଯେତେ ଡିଗ୍ରୀ କୋଣ କଲା, ହେଲା, ଏ ଏକ୍ସ ବି ଚାପଟା, କେନ୍ଦ୍ର ଚାପଟା ସେ ତା କେନ୍ଦ୍ରରେ ଯେତିକି କୋଣ କଲା, ହେଲା, ତାକୁ ମ୍ୟାଥମେଟିକାଲି କଣ ଲେଖାଯାଏ? ଆଉ ଏମିତି ଦେଖ, ସାଙ୍ଗେ ସାଙ୍ଗେ ଏଇଠି ଚେକ୍ କରୁଛ, ବୁଝିପାରିବ। ଯୋଉ ର ଲେଖିଦେଲି ତାକୁ କାଟିଦେଲି, କେନ୍ଦ୍ରସ୍ଥ କୋଣଟାକୁ କାଟିଦେଲି, ସିଧାସଳଖ ଏଗୁଡ଼ା ଏନ୍ ଲଗେଇଦେଲି। ହେଲା, କଥାଟା ଏକା ହେଇଗଲା। ତାହେଲେ ୟା ଅର୍ଥ କଣ ହେଲା? ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଯାହା, ଏ ଓ ବି କୋଣର ପରିମାଣ ସେଇଆ ହେଲା। ତାହେଲେ ଏ ଓ ବି କୋଣକୁ ପରିମାଣକୁ ଆମେ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିପାରିବା। ଚାପ ପାଇଁ ଚିହ୍ନଟା ମାରିଲି, ଦେଖିପାରୁଛ? କୋଣ ପାଇଁ ଚିହ୍ନ ମାରିଦେଲି, ତାକୁ ଦେଖିପାରୁଛ? ଉଭୟ ପୂର୍ବରୁ ମେଜରମେଣ୍ଟ ଲଗେଇ ଦେଇଛି, ଏଫ ଲଗେଇ ଦେଇଛି। ଓକେ, ତାହେଲେ ଏ ପାଠ ଆମର ଏବେ କୁହ ପିଲେ, ଏଇ ଯୋଉ ଏକ୍ସ ବି ଚାପର କେନ୍ଦ୍ରସ୍ଥ ପରିମାଣ, କେନ୍ଦ୍ରସ୍ଥ କୋଣ, ଏଇଟା ଯଦି ଆମେ ଏଯାଏ ବଢେଇବା ତେବେ ଏଠି ଯାଇକି 180 ଡିଗ୍ରୀ ହବ ନୁହେଁ କି? ବଢେଇଲେ ହବ, ତମକୁ ଦେଖାଯାଉନଥିବ, ମୁଁ ଝାପ୍ସାକିରି କରିଛି। ହେଲା, ତାହେଲେ ଏଇଟା ନିଶ୍ଚିତ ଭାବରେ 180 ଡିଗ୍ରୀରୁ କମ। ତାହେଲେ ଏବେ କୁହ କ୍ଷୁଦ୍ର ଚାପର ସଂଜ୍ଞା। ଯେଉଁ ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ କମ, ତାକୁ କୁହାଯାଏ କ୍ଷୁଦ୍ର ଚାପ। ଆଉ ଏପଟ ତ କେତେ ଡିଗ୍ରୀ ହବ? ଅବଶ୍ୟ ତମେ କହିବ 97 ହେଲେ କଣ ବୁଲିବା ଫେଡ଼ି ଦବ କି? ଫେଡ଼ି ଦେଇପାରିବ। ଏହା ହବ 300। ଏଇଟା ଯଦି ଥିଟା ଡିଗ୍ରୀ କହିବା, ହେଲା, ଥିଟା ଡିଗ୍ରୀ କହିବା, ଏଇଟା କେତେ ହବ? 360 ମାଇନସ୍ ଥିଟା। ଏ କଥାଟା କଣ କାଟୁନି? ହେଲା, ଏଇଟା ହେଲା କଣ ନା ଏ ୱାଇ ବି ଚାପର କେନ୍ଦ୍ରସ୍ଥ କୋଣ। ଓକେ, ଇଏ ଗଲା ଚାପ କଣ ଜାଣିଗଲେ, ଚାପର ଡିଗ୍ରୀ ପରିମାପ କଣ ଜାଣିଗଲେ, ଚାପର କେନ୍ଦ୍ରସ୍ଥ କୋଣ ଜାଣିଗଲେ, ଏକ ଜ୍ୟା ଦ୍ୱାରା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ବୃହତ ଚାପର କଥା ଜାଣିଗଲେ। ହେଲା, ତାପରେ ଗୋଟାଏ ବୃତ୍ତରେ ଧର ମୁଁ କହିବି ଭେଲୋସିଟି ଏପଟେ ଗୋଟେ କଣ କଲେ, ଏଇଟା ହେଲା ଏ ଏକ୍ସ ବି, ଏପଟେ ଗୋଟେ ସେଇଭଳିଆ କରୁଛି, ଏପଟେ ସେଇଭଳିଆ ସି ୱାଇ ଡି।
ହଉଛି 55 ଡିଗ୍ରୀ, ଏଇଟା ହଉଛି 55 ଡିଗ୍ରୀ। ତାହେଲେ ଆମେ କଣ କହିବା? ଏକା ବୃତ୍ତର ଯେଉଁ ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ, ସେଗୁଡ଼ା ହେଲା ସର୍ବସମ ଚାପ। ବୁଝିପାରିଲେ ତ? ଯୋଉ ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ ଏକା ବୃତ୍ତରେ, ଏକା ବୃତ୍ତରେ ଯାହା, ଦିଟା ସର୍ବସମ ବୃତ୍ତରେ ସେଇଆ। ତେଣୁ ଆକୁ କୁହାଗଲା କଣ? ଏ ଚାପ ଏକ୍ସ ବି ଚାପ, ସି ୱାଇ ଡି ଚାପ, ଏ ଚାପ ଦ୍ୱୟ ସର୍ବସମ ଚାପ। ଦେଖାଯାଉଛି ନା ମଡେଇ ଯାଉଛି? ଏକ୍ସ ବି ଏଠୁ ଯାଏ, ସି ୱାଇ ଡି ଏଠୁ ଯାଏ। ହେଲା, ଇଏ ହେଲା ସର୍ବସମ ଚାପ। ଇଏ ମତେ ପଚାରିଲ ଯେ ତ ବୁଝି ଯାଇଛ ଯେ ଯଦି ଏଇଟା ଯଦି 180ରୁ କମ ହେଲେ, 180ରୁ କମ ହେଲେ ଆମେ କଣ କହୁଛେ? 180 ଡିଗ୍ରୀରୁ ଯୋଉ ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ କମ, ତାକୁ କହିଲେ କ୍ଷୁଦ୍ର ଚାପ। ଯୋଉ ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ଅଧିକ, ତାକୁ କହିଲେ ବୃହତ ଚାପ। ହେଲା, ତାହେଲେ ଯୋଉ ଚାପର ଡିଗ୍ରୀ ପରିମାପ ପୁରାପୁରି 180 ଡିଗ୍ରୀ, ତାକୁ କଣ କହିବ? ଏଇ ଚାପଟାକୁ କଣ କହିବ? ଓହୋ, ପଢି ଦେଇଛ ନାଇଁ କି? ଅର୍ଦ୍ଧବୃତ୍ତ। ଗୁଡ୍। ତାହେଲେ ଡିଗ୍ରୀ ପରିମାପ 180 ଡିଗ୍ରୀ ହେଲେ ଆମେ ତାକୁ ଅର୍ଦ୍ଧବୃତ୍ତ କହିବା। ହେଲା ପିଲେ, ଆଉ ଟିକେ କଥା ଅଛି, ତ ସାରିଦେଇ ଯାଉଛି। ହେଲା, ତ ସେ ଟିକେ କଥା କଣ ପିଲେ? ଏଇ ଯୋଉ ଏ କୁ ଏକ୍ସ କୁ ଯୋଗ କଲି, ହେଲା, ତାହେଲେ ଏଇଟା କଣ ହବ? ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ। ଦେଖାଯାଉଛି ମୁଁ ଜାଣିନି। ଏକ୍ସ ବି କୋଣଟା ହଉଛି, ହେଲା, ଏ ଏକ୍ସ ବି କୋଣ, ଏକ୍ସ ବି କୋଣ ହଉଛି କଣ ନା ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ। ତମେ କହୁନ ଗୁରୁଜୀ, କଣ ଏଇ ଚାପ ଉପରେ ଗୋଟାଏ ବିନ୍ଦୁ ଅଛି, ଆପଣ କାହିଁ ଏକ୍ସଟାକୁ ଯୋଗ କରିଦେଲେ? ଆମେ ଧର କହିବା ଏ ଡବ୍ଲ୍ୟୁ ବି, ମନା କାହିଁ କରିବି? ଯଦି ଡବ୍ଲ୍ୟୁଟା ଏଇଠି ଗୋଟା ବିନ୍ଦୁ ହବ, ତେବେ ଏ ଡବ୍ଲ୍ୟୁ ବି ମଧ୍ୟ ଏହି ଚାପର ଏକ ଅନ୍ତର୍ଲିଖିତ କୋଣ ହବ। ସମାନ ହବ କି ବଡ଼ ହବ କି ସାନ ହବ ସେ କଥା କହୁନି, ଚାପର ଅନ୍ତର୍ଲିଖିତ କୋଣ ହବ। ହେଲା, ଯଦି ଏଠି ଗୋଟେ ଏସ୍ ଆସିବ, ତେବେ ଏ ଏସ୍ ବି ଇଏ ମଧ୍ୟ ସେଇ ସେମ୍ ଚାପର, ଏ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ। ହେଲା ପିଲେ, ଏବେ ସେଇ କଥାଟା ମତେ କୁହ। ତମେ କହିଲ ଯେ ଏଇଟା ଗୋଟିଏ ହେଲା ଚିତ୍ର, ଦରକାର ନାହିଁ, କେନ୍ଦ୍ରଟାକୁ ବର୍ତ୍ତମାନ ଯୋଗ କରୁଛି। ହେଲା, ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି। ଏଇଟା ଯୋଉଠି ଯୋଗ କଲେ ଏଇଟାକୁ ଆମେ କହିଲେ ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଏଇଟାକୁ କଣ କରିବା? ଏପଟେ ଯୋଗ କରିବି ଏ ପି ବି, ଏ କୋଣଟାକୁ ନା ଏ ଏକ୍ସ ବି ଚାପର, ଏଇଟା ହବ ଏପି ବି ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଏପି ବି ଚାପର ଅନ୍ତର୍ଲିଖିତ କୋଣ ଯିଏ, ଏ ଏକ୍ସ ବି ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ସିଏ। କ୍ଲିୟର? ଏକ୍ସ ବି ଚାପର ବିପରୀତ ଚାପ କିଏ ନା ଏପିବି। ଏପିବି ର ଅନ୍ତର୍ଲିଖିତ କୋଣ କିଏ? ଏପିବି କୋଣ। ଆଚ୍ଛା, ଏପିବି କୋଣ ଯାହା, ଏ ଆର ବି କୋଣ ସେଇଟା ବି ମଧ୍ୟ ସେଇ ଏପିବି ଚାପର ଅନ୍ତର୍ଲିଖିତ କୋଣ। ମନା କାହିଁ କରିବା? ହେଲା, ତାପରେ ସମାନ ହବ କି ବଡ଼ ହବ, ସେଟା ସବୁ ଆମେ ଉପପାଦ୍ୟ ପଢିଲା ପରେ ଚର୍ଚ୍ଚା କରିବା। ଉପପାଦ୍ୟ 10 କହୁଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତ ପିଲେ, ମୁଁ ଏଠି ଯୋଡ଼ାଏ କ୍ଷୁଦ୍ର ଚାପ ଦେଖେଇଛି। ଏକ୍ସ ବି ଗୋଟେ କ୍ଷୁଦ୍ର ଚାପ ଆଉ ସି ୱାଇ ଡି ଗୋଟେ କ୍ଷୁଦ୍ର ଚାପ। ହେଲା, ଏ କ୍ଷୁଦ୍ର ଚାପ ଦୁଇଟାକ ସମାନ। ତାହେଲେ ଏକ୍ସ ବି କ୍ଷୁଦ୍ର ଚାପ ହେଲା, ଏସ୍ ବୃତ୍ତରେ ଦତ୍ତ ଲେଖିଲେ ଏସ୍ ବୃତ୍ତର କେନ୍ଦ୍ର ଓ। ହେଲା, ଏଇଟା ଲେଖିଦିଅ, ଏସ୍ ବୃତ୍ତର କେନ୍ଦ୍ର ଓ। ହେଲା, ତା ସହିତ ଆଉ କଣ ଦତ୍ତ ଦେଇଛି ଖାସ?
ଏ ସେ ବୃତ୍ତର କେନ୍ଦ୍ର ଓ। ଆଉ ଦତ୍ତ ଦେଇଛି କ'ଣ ନା XB କ୍ଷୁଦ୍ର ଚାପ CYD କ୍ଷୁଦ୍ର ଚାପ ସହିତ ସମାନ। AXB କହିଦେବାର ଅର୍ଥ ହେଉଛି କ୍ଷୁଦ୍ର ଚାପ କି କୁହାଗଲା। ଆଉ ତମେ କହ ତାର ଅବଶିଷ୍ଟ ଗୁଡ଼ାକ ମାନେ AYB ଏ ଯୋଉ ବୃହତ୍ ଚାପଟା ଆଉ CXD ଇଏ କ'ଣ ସମାନ ହେଇନଥିବ? ଆରେ ମୂଳ ଦିଟାକ ସମାନ ମାନେ ତାର ପରିପୂରକ ଦିଟା ସମାନ ହବନି? ହବ। ଆଉ ପ୍ରମାଣ ପାଇଁ ଆମର ଦରକାର ନାହିଁ। ଆମେ ଯୋଉ ଦିଟା ନେଇଛେ XB CYD ଚାପ ଛୋଟିଆ ଛୋଟିଆ ଚାପ ସହିତ ସମାନ ହେଲେ କ'ଣ ପ୍ରମାଣ କରିବା ନା AB ଜ୍ୟା CD ଜ୍ୟା, ଏ ଜ୍ୟା ଯୋଡ଼ାକର ଦୈର୍ଘ୍ୟ ସମାନ, ଜ୍ୟା ଯୋଡ଼ାକ ସର୍ବସମ ବୋଲି ପ୍ରମାଣ କରିବାକୁ ପଡ଼ିବ। ଇଏ ଗଲା ଦତ୍ତ ପ୍ରାମାଣ୍ୟ, ଆମେ ଲେଖି ସାରିଲୁଣି। ଆଚ୍ଛା ହଉ, ଏବେ ପ୍ରମାଣକୁ ଆସିବା ପୂର୍ବରୁ ଟିକେ ଅଙ୍କନ କରୁଛୁ। ଅଙ୍କନ କ'ଣ ଦେଖାଯାଉଛି? ଦେଖାଯାଉନଥିଲା, ବଡ଼ ଭଲ କରି ଟାଣି ଦେଉଥିଲା ବୋର୍ଡ ହେଲା। ତାହେଲେ ଏଠି କ'ଣ କଲି? OA, OB, OC, OD। କାହା ମନ କାହିଁ ଦୁଃଖ ହବ? ଚାରିଟା ଟାଣିଦେଲେ ହେଲା। ଟାଣିଦେଲା ପରେ ପିଲେ ଏଇଟା ଅଙ୍କନ ଲେଖିସାରିଲୁ, ଏ ପ୍ରମାଣକୁ ଆସିଲେ ତ ପ୍ରମାଣ କରିବା ବୁଝାଉଛି, ଦତ୍ତ ଫତ୍ତ ସବୁ ଲେଖୁଛି। ଦତ୍ତରୁ ହିଁ ପ୍ରମାଣ ଆରମ୍ଭ। ଗୁରୁଜୀ ଆମକୁ ବାରମ୍ବାର କହିଛନ୍ତି ପ୍ରମାଣ ମାନେ ଦତ୍ତର ପଏଣ୍ଟରୁ ଆରମ୍ଭ ହବ। ତ ଏଠି କ'ଣ ଦତ୍ତ ଅଛି? ହଁ, କହିଦିଅ, କହିଦିଅ, କହିଦିଅ। ଦତ୍ତ ଅଛି XB ଚାପ ଯାହା CYD ଚାପ ସେଇଆ ସର୍ବସମ। ଏ ଦତ୍ତ ଅଛି। ତା ଅର୍ଥଟା କ'ଣ ନା ଆର କେନ୍ଦ୍ରସ୍ଥ କୋଣ ତାର କେନ୍ଦ୍ରସ୍ଥ କୋଣ କ'ଣ ସର୍ବସମ। ଦୁଇଟି ସର୍ବସମ ଚାପର ଡିଗ୍ରୀ ପରିମାପ ସମାନ। ଓକେ, ତାହେଲେ AXB ଚାପର ଡିଗ୍ରୀ ପରିମାପ ସମାନ CYD ଚାପର ଡିଗ୍ରୀ ପରିମାପ ହେଲା। ତାର ଅନ୍ୟ ନାଁ କ'ଣ? ଆ ଡିଗ୍ରୀ ପରିମାପ ତା ଡିଗ୍ରୀ ପରିମାପ ଅନ୍ୟ ନାମ ନା AOB। ଦେଖୁନ XB ର ଡିଗ୍ରୀ ପରିମାପ AOB, AOB କୋଣ, AOB କୋଣର ପରିମାଣ ସମାନ କ'ଣ ଆସିଲା? COD କୋଣର ପରିମାଣ ସହ ସମାନ। ଇକ୍ୱେସନ 1। ଏବେ ତ୍ରିଭୁଜ ଦିଟା ସର୍ବସମ କର। ଜାଣିଛୁ ତ୍ରିଭୁଜ ସର୍ବସମ ଯାଉଛେ, ତମେ ବି ଜାଣିଛ ମୁଁ ବି ଜାଣିଛି। ତା ପୂର୍ବ କାମଟା ସାରିକି ଯିବା ନା। ତାହେଲେ ଯୋଉଟା ସମାନ ମିଳିଲା ତାକୁ ମାରିଦେଉଛୁ ବର୍ତ୍ତମାନ ଚିହ୍ନ। ଏ କୋଣଟା ଏ କୋଣ ସହିତ ସମାନ। ସେଇଆ ସେ ଠିକ ଆନ୍ସର। ୟେସ୍, ବାକୁବା ହେଲା। ବାକୁବା କ'ଣ କହୁଛି ନା ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ତ ଅନ୍ତର୍ଗତ କୋଣ ସମାନ ହେଲା। ବା କୋ ବା, ବା କୋ ବା ହେଲା। ଅନ୍ତର୍ଗତ କୋଣ ସମାନ ହେବାରୁ ଏ କ'ଣ ହବ? ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେବାରୁ AB ସମାନ CD। ସେଇଆ ପଚାରିଥିଲା ତ, ABCD ସର୍ବସମ, ଏ ପ୍ରମାଣ ହେଇଗଲା। ପିଲେ ଏଗୋନି କିଛି, ତାର ବିପରୀତ କଥନ କ'ଣ ହବ ମତେ କୁହ? ଦତ୍ତ ପ୍ରାମାଣ୍ୟ ବଦଳିବ ହେଲା। ଦତ୍ତ ହେଇଯିବ କ'ଣ? ବିପରୀତ କଥନ ମାନେ ପ୍ରମେୟ ନମ୍ବର 2.5 ହେଲା। ପ୍ରମେୟ 2.5 ଏଇଠି ଗଲେ ତମେ ବୁଝିବ। ପ୍ରମେୟ କଥନ ଆଗ କୁହ ନା ଦତ୍ତ ହବ AB ଜ୍ୟା ସମାନ CD ଜ୍ୟା। ପ୍ରମାଣ କ'ଣ କରିବା ନା XB ଚାପ ସମାନ CYD ଚାପ, ବୃହତ ଚାପ କଣ ଯାଉନି ହେଲା। ଦତ୍ତ ପ୍ରାମାଣ୍ୟ ଖାଲି ବଦଳିଗଲା। ତାହେଲେ ସେଇ ଦତ୍ତରୁ ଆରମ୍ଭ କରିବା, AB ସମାନ CD। ଦତ୍ତ ଅଛି AB ସମାନ CD, AB ସମାନ CD। ଏଇଠି ପିଲା ଆରମ୍ଭ ହେଲା, ମନେ ରଖ କଣ ଆରମ୍ଭ କଲି? ପ୍ରମେୟ 2.5 ଏଠୁ ଆରମ୍ଭ କଲି। AB ସମାନ CD, AB ସମାନ CD ହେଲେ ଦତ୍ତ ଦେଇଛି, ପଚାରିଛି କ'ଣ ନା XB ଚାପ ସମାନ CYD ଚାପ ହେଲା ସର୍ବସମ। AXB ଚାପ ସର୍ବସମ CYD ଚାପ ହେଲା। ଏଇ କଥାଟା ପଚାରିଛି, ମୁଁ କରିଦେଉଛି। ତାପରେ କହୁନ ପିଲେ ଏଇଟା ଆ ସହିତ ସମାନ। ୟେସ୍, ତଳ ଆଡୁ ଆସିବା ପାଇଁ ପ୍ରଥମେ ତ୍ରିଭୁଜ ସର୍ବସମ ହବ। OAB ତ୍ରିଭୁଜ, OCD ତ୍ରିଭୁଜ ସର୍ବସମ ହବ। ଏଠି ଆସିବ କ'ଣ ନା ୟେସ୍, ବା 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 ଇଏ ବ୍ୟାସାର୍ଦ୍ଧ ସବୁ ସମାନ ଅଛି, ବାକି ଏଇଟା ଦତ୍ତ ଦେଇଛି। ବାବା ବାରେ ତ୍ରିଭୁଜ ଦ୍ୱୟ ସର୍ବସମ, ପଏଣ୍ଟ 1। ସେଥିରୁ ମିଳିଲା କଣ ନା ଓ ଏ ବି କୋଣ ଯାହା ହେଲା, ଏଇଟା ଲେଖୁନି, ଏ ଓ ବି କୋଣ ସମାନ ସି ଓ ଡି କୋଣ ହେଲା। କୋଣ ନାଁରେ ଚାପ ଆକାରରେ ଲେଖିବା। ଚାପ ଆକାରରେ ଲେଖିଲେ ଏଇଟା ହବ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ସମାନ ସି ୱାଇ ଡି ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦ୍ୱୟ ସର୍ବସମ ହେଲା। ଏ ଏକ୍ସ ବି ଚାପ ସର୍ବସମ ସି ୱାଇ ଡି ଚାପ। କ୍ଲିୟର? ଓକେ। ହେଲେ ଏବେ ଟିକେ କିଛି ସର୍ଟ କୋଶ୍ଚିନ୍ କରିବା। ତମେ ଏଇ ଯୋଉ ଚାପଟା ଏଠି ଦେଖାଉଛି, ମୁଁ ଦେଖିବାକୁ ଚାହୁଁଛି, ଏ ବି ସି ଚାପ ତମକୁ ଦେଖାଯାଉଛି? ଦେଖାଯାଉଛି ନା ନାହିଁ? ପୁରା ବୃହତ ଚାପ ନେଇଯାଇଛି, ପୁରା ବଡ଼ କରି ହେଲା ଏ ବି ସି ଚାପ। ଏଠି ମୁଁ ଯୋଉ କେନ୍ଦ୍ରଟା ଦେଖେଇଛି ତମକୁ ଦେଖାଯାଉଛି? ହେଲା ପିଲେ, ମୁଁ ଆକୁ ଯୋଗ କରୁଛି। ମୁଁ କ'ଣ କରିବା ଚାହୁଁଛି ତମକୁ କିଛି ପଚାରିବି ହେଲା। ମୁଁ ଆକୁ ଏମିତି ବିଓ କେମିତି ବଢ଼େଇଦେଲି, ଓସି କେମିତି ଯୋଗ କରିଛି, ଏଓ କେମିତି ଯୋଗ କରିଛି, ଏସବୁ ଏମିତି ହେଇଛି ଆଉ ହେଲା। ତ ମନେକର ଆସିଲା ଏଇ ଯୋଉ ଦେଖୁଛ ବି କୋଣଟା, ବି କୋଣଟା କେତେ ଡିଗ୍ରୀ ହବ କହିଲ ଦେଖିଆ? ତମ ଆଖି କ'ଣ କହୁଛି? ହଉ ହେଲା 70, ଠିକ ଅଛି, 70 ଯେ ତୁମେ ସମାନ 35 35 କୁହନି ହେଲା। ମନେକର ଏପଟ ଫାଳଟା ଅଛି 40 ଡିଗ୍ରୀ, ଏପଟ ଫାଳଟା ଅଛି 30 ଡିଗ୍ରୀ ହେଲା। ସମାନରେ ତମେ କାମ କରିବନି, ମତେ ସର୍ଟ କୋଶ୍ଚିନ୍ କହିବ। ଏଇଟା ଓ କୋଣ ଅଛି, ମାନେ ଓ ବିନ୍ଦୁ ଅଛି, ଆଉ ଏଇଠି ତ ପିଲେ ମତେ କହିଲ ଓ ବି ସି ଗୋଟେ କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ 40 ହେଲେ ଇଏ କେତେ ହବ? ଓକେ, ସମାନ ହେଲା, ହେଲା ସମାନ ବାହୁର ସମ୍ମୁଖୀନ କୋଣ। ଆଚ୍ଛା, ଇଏ 30 ହେଲେ ଇଏ କେତେ ହବ? ମତେ ତମେ ବଡ ପିଲା ହେଲଣି, ମୁଁ ଯୋଉ ଲଗେଇଛି କଷ୍ଟ କରିକି ଲଗେଇଛି ନା, ମତେ ଏଇ କୋଣର ପରିମାଣଟା କେତେ ହିସାବ କରି କହିଲ? ହିସାବ କରି କୁହ। ହଁ, ଇଏ 40, ଇଏ 40 ହେଲେ ଇଏ ହବ 2ଟା 40। କେତେ ହବ? 2ଟି 40। କାରଣ ଇଏ 40, ଇଏ 40 ଗଲେ ଇଏ ରହିଲା 100, 100ର ପରିପୂରକ 80 ଏଠି କହିଲେ ହେଲା। ସେମିତି ଇଏ 30, ଇଏ 30 ହେଲେ ଏ ଯୋଉ ବହିସ୍ଥ କୋଣ, ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି, ତ ଇଏ ହେଲା 2ଟି 30। ମୋଟରେ କଣ ହେଲା ନା, ଏଟା ମୋଟରେ କେତେ ହେଲା ନା 2ଟି 70। କ୍ଲିୟର? ତାହେଲେ ଚିନ୍ତା କର ପିଲେ, ଏ ବି ସି କୋଣଟା ର ଦି ଗୁଣ କୋଣ କୋଉଠି ହଉଛି? ଏଇ କେନ୍ଦ୍ରରେ ହେଲା। ନା ଏଠି ଟିକେ ଦେଇଦେବା, ନା ଏଠି ଟିକେ ଦେଇଦଉଛି। ତାହେଲେ ଏବେ କୁହ, ଏ ବି ଡି ସି ଚାପ ଆଉ ଏ ଡି ସି ଚାପ ଏ ଦିଟାକ ବିପରୀତ ଚାପ। ଏ ବି ଡି ର ଏଇଟା ହେଲା ଅନ୍ତର୍ନିହିତ କୋଣ, ବର୍ତ୍ତମାନ ପାଇଁ 70 ହେଲା। ଏ ବି ସି ର ଏଇଟା ହେଲା କେନ୍ଦ୍ରସ୍ଥ କୋଣ ହେଲା। ତାହେଲେ ଏ ବି ସି ର ଚାପାନ୍ତର୍ଲିଖିତ କୋଣ ଯାହା, ଏ ବି ସି ର କଣ କେନ୍ଦ୍ରସ୍ଥ କୋଣର ଅଧା ସେଇଆ ହେଲା। ଏ ବି ସି ଚାପର ଅନ୍ତର୍ଲିଖିତ କୋଣ ଯାହା, ଏ ବି ସି ଚାପର କେନ୍ଦ୍ରସ୍ଥ କୋଣର ଅଧା ସେଇଆ, ବା ଏଇ ଚାପର ଅନ୍ତର୍ଲିଖିତ କୋଣ ଯାହା, ଏ କେନ୍ଦ୍ରସ୍ଥ କୋଣଟା ତାର ଦ୍ୱିଗୁଣ, ଯେମିତି କହିବା ହେଲା। ତାହେଲେ ଲେଖ, ଖାତାରେ ମୁଁ ଡାକୁଛି, ଲେଖ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା। ମନେ କରୁଥାଅ ଯେ ଗୋଟେ ଗୋଟେ ପ୍ରମେୟଟା ଆମ ପ୍ରମେୟ 2.6 2.6 ଟା ବୁଝେଇକି ସଂଖ୍ୟାରେ କରିଦେଲେ ପିଲା, ସେ ଜିନିଷ ସେଇଆ, ତମେ ବି ବୁଝିପାରିବ ଏବଂ ପ୍ରମାଣ ବି କରିପାରିବ, କିଛି ଅସୁବିଧା ନାହିଁ। ହେଲା, କିଏ କାହାର ଦ୍ୱିଗୁଣ ହେଲା ଆମେ କରିଦେଲେ। ତ ପିଲେ, କହିବା କଥା ହଉଛି ଏଇ ଯୋଉ ଚାପ ଥିଲା, ହେଲା, ଏଇଟା ହେଲା ତମର କଣ ନା ଏଡିସି ଚାପ, ADC ଚାପ। ଏଡିସି ଚାପର ଅଧାଟା, ଏଡିସି ଚାପ 100, ତମ 140 ହେଇଥିଲା, ହଉ ଆଉ ଥରେ 140 କରିବ କରୁନ। ଏଡିସି ଚାପର ଇଏ ହେଲା 140 ଡିଗ୍ରୀ, ତାହେଲେ 70 ଡିଗ୍ରୀଟା କୋଉଠି ହବ? ତାର ବିପରୀତ ଚାପରେ ଏଇଠି ଯୋଗ କଲେ 70 ହବ, ହବ ନା ନାହିଁ? ଆଉ ମୁଁ ଯଦି ଏଠିକି ଯୋଗ କରିବି 70 ଗୁଣା କମ ହବ। ଗୋଟିଏ ଚାପର ଡିଗ୍ରୀ ପରିମାପ ତା ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଠି ବି 70 ହେବ, ଏଠି ବି 70 ହେଲା। ମୁଁ ଯଦି ଏଇଟାକୁ ପୁରା ହଳଦିଆ ବନ୍ଦର ପାଖକୁ ନେଇଯିବି, ହେଲା, ଏଇଠି ଏଠି ବି ସେ 70 ହେବ ନା ନାହିଁ? କାରଣ ଆର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ଏପଟକୁ ନେଇ ଆସିଲେ, ମାନେ ପଛ ପାଖାପାଖି ହେଲା, ଇଏ ବି 70 ହେବ ନା ନାହିଁ? ଇଏ ସବୁ 70। ତ ମୁଁ ଟିକେ ଆଗରୁ କହୁଥିଲି ପିଲେ ଯେ ଗୋଟେ ଚାପର ଏଠି ମୁଁ ଦେଇଥିଲି ଏ ବି, ମନେ ପକା ଯେ ଏକ୍ସ ବି କୋଣ ଯାହା, ଏ ୱାଇ ବି କୋଣ କଣ ସେଇଆ। ତାହେଲେ ଏବେ ପ୍ରମାଣ ହେଇଗଲା ଏକ ଚାପର ଅନ୍ତର୍ଲିଖିତ କୋଣ ସମାନ। ଲେଖ ଏଇଟା ଅନୁଶୀଳନ ନମ୍ବର, ଏକ ଚାପର ଅନ୍ତର୍ଲିଖିତ କୋଣ ସମାନ ହେଲା। ତାକୁ ଯଦି ବୁଲେଇକି କହିବା, କଣ କହିବା ନା ଯୋଉ ଦିଟା ଚାପର ଅନ୍ତର୍ଲିଖିତ କୋଣ ସମାନ ସେ କଣ ହେବେ କହିଦିଅ। ୟେସ୍, ଯୋଉ ଦିଟା ଚାପର ଅନ୍ତର୍ଲିଖିତ କୋଣ ସମାନ ସେମାନେ ସର୍ବସମ ହେଲା। ଏକା ବୃତ୍ତରେ ଯୋଉ ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ସମାନ ସେମାନେ ସର୍ବସମ ହେଲା। ଏମିତି ପିଲେ ଆମର ଜାଣିଲେ ଆମେ କଣ ପ୍ରମେୟ 2.6।